ଭାଷାରେ କ'ଣ କହିଲ ଟିକେ କୁହ, ଧୀରେ କୁହ।
ଶାବଳ ଆଣିବାକୁ କହିଲି।
ହଁ, କ'ଣ କହିଲ ଟିକେ କୁହ। ବର୍ତ୍ତମାନ ତାକୁ କ'ଣ କହିଲ ସେ ଭାଷାରେ କୁହ, ତାପରେ ଓଡ଼ିଆରେ କୁହ। କୁହ ଟିକେ କ'ଣ କହିଲ? ମାନେ କ'ଣ ୟା ମାନେ କ'ଣ?
ଏଇ ଶାବଳ ଆଣିବାକୁ କହୁଛି।
ଶାବଳଟା ନେଇକି ଆସ।
ହଁ।
ଦେଖନ୍ତୁ, ନୂଆ ପେଣ୍ଡାଲ ପାଇଁ କେମିତି କାମ ଚାଲିଛି, ମିସ୍ତ୍ରୀ କେମିତି କାମ କରୁଛନ୍ତି, ଟ୍ୟାପ୍ରେ ମାପିକି କାମ କରୁଛନ୍ତି। କୋଣାର୍କ ଗଣନାଟ୍ୟର ଇଏ ହେଉଛି ପେଣ୍ଡାଲ କାମ ଚାଲିଛି। କର୍ମଚାରୀମାନେ ମଧ୍ୟ ଆସିକି ପହଞ୍ଚିଗଲେଣି। ଆପଣମାନେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରଣାଳୀରେ କାମ କରୁଛନ୍ତି ଆମର କର୍ମଚାରୀ ବନ୍ଧୁମାନେ। ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଗେଟ୍ କାମ ସରିଲା ପରେ ପେଣ୍ଡାଲ ମଧ୍ୟ କାମ ହେବ। ପେଣ୍ଡାଲ ପୁରା ତିଆରି ହେବ, ପୁରା ଆରମ୍ଭରୁ ଶେଷ ପେଣ୍ଡାଲ। ଟେଣ୍ଟକୁ ବାଦ ଦେଲା ପରେ ପେଣ୍ଡାଲ ପୁରା କାମ ହେବ। କାମ ହେଲା ପରେ ଲାଇଟ୍ ଆଉ ସାଉଣ୍ଡର ବି କିଛି ସେଥିରେ ଆଡ଼୍ ମଧ୍ୟ ହେବ। ଏଇ ଯେଉଁ ଭାଇ ଆମର ତିଆରି କରୁଛନ୍ତି, ମିସ୍ତ୍ରୀ ବନ୍ଧୁ ଆମର ଅତୀତରେ ତିଆରି କରିଥିଲେ, ତାରିଣୀ ଗଣନାଟ୍ୟରେ ପେଣ୍ଡାଲ ତିଆରି କରିଥିଲେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ସାକ୍ଷାତ କରିବା ଆମ ହିରୋଇନ୍ ପୂଜା। ଫାଇନାଲି ପଳେଇ ଆସିଲେ, ପଳେଇ ଆସିଲି ଆମର ଚୁଲବୁଲି ନାୟିକା, ସେଇ ଚାହା ପିଉଛନ୍ତି। ଆଉ ପୂଜା ମ୍ୟାଡ଼ାମକୁ ସ୍ୱାଗତ କରିବି ଏଇ ବର୍ଷ ପାଇଁ। ପୁରା ସଜେଇ ହେଇକି ପଳେଇ ଆସିଛନ୍ତି ବିୟୁଟି କୁଇନ୍ ମ୍ୟାଡ଼ାମ ପୂଜା। ଆଉ ଇଏ ନାଣ୍ଡୁଲି କାହିଁ?
ନାଣ୍ଡୁଲି ଆସିନି। ନାଣ୍ଡୁଲି ଏ ବର୍ଷ ମୁଁ ତାକୁ ଛାଡ଼ିକି ଆସିଛି।
ତାଙ୍କ ପାଠ ପଢ଼ିବ କି?
ନା, ପାଠ ପଢ଼ିବା ତାର ମାନେ ବୟସ ହେଇନାହିଁ।
ତା ବୟସ କେତେ? 2 ବର୍ଷ ହେଲା।
23 ମାସ।
ନା ମ, ତାକୁ ପିଲାମାନେ ଖୋଜୁଛନ୍ତି, ଭିଡ଼ିଓ ଟିକେ ନ ଆସିଲେ। ଯେହେତୁ ଟୁଙ୍ଗୁରୁ ଆସି କାଲି ପହଞ୍ଚିଲା, ଆଉ ନାଣ୍ଡୁଲିକି ଦେଖୁନାହାନ୍ତି ନା, ତା ଫ୍ୟାନ୍ ମାନେ ଝୁରୁଛନ୍ତି ଟିକେ ନାଣ୍ଡୁଲିକି ଦେଖିବା ପାଇଁ। ତା ଡ୍ୟାନ୍ସ ବି ଦେଖିପାରିବେନି ଏଇ ବର୍ଷ, ଦୁଃଖ ଲାଗୁଛି।
ନାଣ୍ଡୁଲି ଆଉ ଆସିବନି। ମୁଁ ଯେହେତୁ ତିନି ଥର ତାକୁ ଛାଡ଼ିକି ଆସିଛି ଘରେ। ତିନି ଥର ଯାକ ସିଏ ମାନେ ତା ଦେହ ଖରାପ ହେଲା, ମୁଁ ତାକୁ ଆଣିଥିଲି। ଯେହେତୁ ଏବେ ରିହର୍ସାଲ ସମୟ, ବହୁତ ବ୍ୟସ୍ତ ଆମେ ରହିବୁ। ଆଉ ତା ପାଇଁ ମାନେ ମୋ ପାଖରେ ଜଣେ ବନ୍ଧା ହେଇକି ରହୁଛି। ମା ସବୁବେଳେ ଆସିକି ବର୍ଷ ଦେଢ଼ ବର୍ଷ ହେଲାଣି ରହୁଥିଲା। ସିଏ ବି ଆଉ ସମୟ ଦେଇପାରିବନି ନା, ଯେହେତୁ ଘରେ ଆମର ମେମ୍ବର ବାପା, ତାଙ୍କ କଥା ପୁଣି ବୁଝିବା ପାଇଁ ମା ସେଠି ରହିବା ଦରକାର ନା। ସେ କେତେ ବି ଆସି ସେଠି ରହିବେ?
ମାନେ ବ୍ୟକ୍ତିଗତ ସମସ୍ୟା ପାଇଁ ଫାଇନାଲି ନାଣ୍ଡୁଲି ବଳି ପଡ଼ିଗଲା, ଘରେ ରହିଗଲା।
ବଳି ପଡ଼ିଗଲା ନୁହଁ।
ଆଉ ବଳି ପଡ଼ିଲା କଣ, ଆମେ ଆଉ
ସେ ରହିଲେ ସେଠି। ତାପରେ ରିହର୍ସାଲ ସମୟରେ ଆମେ ପାଠ ପାଠ ଶିଖିବା। ସେ ସେତେବେଳେ ଆର ବର୍ଷ ଯେତେବେଳେ ଥିଲା, ମାନେ ଛୋଟଟେ ହେଇଥିଲା, ବିଛଣାରେ ଶୋଇ ରହୁଥିଲା। ମାନେ ଏତେ ଚଲାବୁଲା କରୁନଥିଲା ନା। ଏବେ ଚାଲିଲାଣି, ମାନେ ସିଏ ଆମେ ତିନି ତାଲା ଉପରେ ରହୁଛୁ, ସିଡ଼ିକି ଚଢିଯିବ, ପୁଣି ଓହ୍ଲେଇ ପଡ଼ିବ। କିଏ ସମ୍ଭାଳିବ?
ଛୋଟ ଛୁଆ ନା, ରିସ୍କ ଅଛି ଭାରି।
ନା, ଏବେ ସେ ଘରେ ନା, ଦେହ ତାର ବହୁତ ଭଲ ଅଛି।
ନା, ତା ଦେହ କେମିତି ଅଛି? ଭଲ ଅଛି।
ଆଉ ଏ ଯେ ସକାଳେ ମୁଁ ଫୋନ କରିଥିଲି।
କାନ୍ଦିଲା କି ନାହିଁ?
ନାଇଁ, କହିଲା, "ମାମା, କଣ କରୁଛ?"
ଭିଡ଼ିଓ କଲିଂରେ ଦେଖୁଛି ନା ନାଇଁ?
ନା, ଭିଡ଼ିଓ କଲିଂରେ ସିଏ ମତେ ଦେଖୁନି, ମୁଁ ତାକୁ ମାନେ ଲୁଚାଳିଆ ଦେଖୁଛି, କାରଣ ସେ ଦେଖିଲେ ମାନେ କାଳେ କାନ୍ଦିବ, କଣ କରିବ। ମାମା କଣ କରୁଛ, ବାବା କଣ କରୁଛନ୍ତି, ଦହି ପଣ୍ଡା କାଇଁ?
ଦହି ପଣ୍ଡା।
ଦହି ପଣ୍ଡା, ମାମାକୁ ଡାକେ ଦହି ପଣ୍ଡା, ଦହି ପଣ୍ଡା କାଇଁ? ମତେ ଏତେ ହସ ଲାଗିଲା। ଆଉ ମନେ ତ ବହୁତ ପଡୁଛି, ଆଉ ମନକୁ ବୁଝିକି ରହିବାକୁ ପଡୁଛି। ମନ ଆଉ ଏ ସମୟଟା ମତେ ବି ସୁବିଧା ହେଇଛି, ମୁଁ ବି ଟିକେ କାମ ବ୍ୟସ୍ତରେ ରହିବି।
ତାପରେ?
ଆଉ ତା କଥା ମନେ ପଡ଼ିଲେ ବି।
ପଜିଟିଭ ନା ନେଗେଟିଭ?
ପଜିଟିଭ।
ପଜିଟିଭ।
ମୋର ପଜିଟିଭ, ନଳିନୀବା ପଜିଟିଭ, ଆମର ଇଏ ବି ଆମର ମିଟୁନା ବି ପଜିଟିଭ। ତାଙ୍କର ହଉଛି ସିଏ ଦିମିତ ହୋଇଛନ୍ତି। ମିଟୁନା ବା ଡକ୍ଟର।
ଡକ୍ଟର।
ଆଉ ମୋର ମିଟୁନା ବା ମୋ ଭାଉଜ, ରତି ଭାଇ।
ଫାଇନାଲ ତମେ ଏଥର କାନ୍ଦୁଛ ନା? ଶେଷ ଫଗୁଣକୁ ଶେଷ ଶ୍ରାବଣ ଯେମିତି କନ୍ଦଉଛ, ଏଥିରେ କାନ୍ଦୁଛ ନିଜେ ଆଉ।
ହଁ। ସେ ଗୋଟେ ପାର୍ଟ।
ଠିକ ଅଛି। ଛୁଟି କେମିତି କଟିଲା ପୂଜା?
ନା, ଛୁଟି ଭଲରେ କଟିଲା। ମୁଁ ଆମ ଘରେ ଥିଲି, ଢେଙ୍କାନାଳ ମୋ ଶାଶୁଘର। ଯୋଉଦିନ ଛୁଟି ହେଲା ସେଠି।
ବୁଲାବୁଲି କୁଆଡ଼େ କରିଛ?
ନାଇଁ, ବୁଲାବୁଲି ବେଶୀ କୁଆଡ଼େ କରିନି, କାହିଁକିନା ମୋ ଝିଅକୁ ଘରେ ମୋର ଛାଡ଼ିବାର ଥିଲା ନା।
ହଁ ହଁ ହଁ
ଆଉ ମୁଁ ବୁଲାବୁଲି କଲା ମାନେ
ଟିକେ ପ୍ରୋବ୍ଲେମ ହଉଛି, ହଁ।
problem ହବ, ସେଥିପାଇଁ ମୁଁ ଝିଅକୁ ସମୟ ଦେଇକି।
ଯାହା ହଉ, ପୂଜା ମ୍ୟାଡ଼ାମ ମେଡ଼ିସିନ ଫେଡ଼ିସିନ ଖାଇକି ଦେଖନ୍ତୁ, ପୁରା ମାନେ ବଡି କନଷ୍ଟ୍ରକ୍ସନ ପୁରା ରେଡି କରି ରଖିଛନ୍ତି। ହଁ, ପୁରା ମାନେ ମଝିରେ ଟିକେ ଫୁଲି ଯାଇଥିଲ ନା, ବର୍ତ୍ତମାନ ରେଡି ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ଆକ୍ଚୁଆଲି ପୂଜା ମ୍ୟାଡ଼ାମଙ୍କ ହେଲ୍ଥ ଏତିକି ରହିବ ନା ସେ ଆଉ ଟିକେ ମୋଟା ହେବେ ନା ଆଉ ଟିକେ ପତଳା ହେବେ? ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ପଢ଼ିକି ଆମେ ତାଙ୍କୁ ସଜେଷ୍ଟ କରିବା, ସେ ମେଡ଼ିସିନ ସେ ଅନୁଯାୟୀ ଆଉ ଟିକେ ଖାଇବେ। ଆଉ ନା ମେଡ଼ିସିନ ଖାଇକି ଦେହ ସଜେଇ ଦେଇଛନ୍ତି ପୂଜା ମ୍ୟାଡ଼ାମ। ଆଉ ଠିକ୍ ଅଛି, ଏ ବର୍ଷ ପାଇଁ ମୋ ତରଫରୁ ଅଲ୍ the very best. ଆଉ ନାଟକରେ ଅଡ଼ିଏନ୍ସ ମାନଙ୍କ ମନକୁ ଏମିତି କିଣୁଥାଅ, ଆଉ ଟିକେ ଡ୍ୟାନ୍ସ ଆଉ ଟିକେ ବରାବର ହେବ। ଆଉ ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍, ଜୟ ଜଗନ୍ନାଥ।
Thank you.
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା।
ଗେଟ୍ ଷ୍ଟ୍ରକ୍ଚର ତିଆରି ହେଲା ପରେ ବର୍ତ୍ତମାନ ଗେଟ୍ ଫିଟିଂ ବି ଚାଲିଛି। ଗେଟ୍ ଫିଟିଂ ସରିଲା ପରେ ପୁଣି ଗେଟ୍ରେ ଲାଗିବ ସବୁ ପୋଷ୍ଟର, ନୂଆ ନୂଆ ପୋଷ୍ଟର ଲାଗିବ ନୂଆ ନୂଆ ନାଟକର। ଆଉ ଠାକୁରଙ୍କ ଫଟୋ ସହିତ କଳାକାରଙ୍କର ନୂଆ ନୂଆ ଫଟୋ ମଧ୍ୟ ଏଥିରେ ଲାଗିଯିବ। ଆଉ ତା'ର ଗେଟ୍ର ଲୁକିଂ ମଧ୍ୟ ଟିକେ ଚେଞ୍ଜ ହେଇଯିବ, କିନ୍ତୁ କୋଣାର୍କ ମନ୍ଦିର ଯେମିତି ଏକ୍ଜାକ୍ଟଲି ଯେଉଁ ଗେଟ୍ ଥିଲା, ସେମିତି ହିଁ ରହିବ। ଯେହେତୁ ନୂଆ ଗେଟ୍ ହେଇଛି, ଷ୍ଟ୍ରକ୍ଚର କାମ, ସେ ଷ୍ଟ୍ରକ୍ଚର ହେଲା ପରେ ଉପରେ ବର୍ତ୍ତମାନ ଟିକେ ସଜାଡ଼ିକି ଦେଖିବେ ଯେ ଗେଟ୍ କେତେ ହେଇଛି କି ନ ହେଇଛି। ଆଉ ସବୁ କର୍ମଚାରୀ ଦେଖନ୍ତୁ, ଏଠି କାମ କରୁଛନ୍ତି। ଆମର କୋଣାର୍କ ଟିମ୍ର ଅଲ୍ ମେମ୍ବର ସମସ୍ତଙ୍କୁ ବହୁତ ଭଲ ପାଏ, ସମସ୍ତେ ବହୁତ ଭଲ, ସୁକିନ୍ଦା ପାଖାପାଖି ସମସ୍ତେ। ଆଉ ଦେଖିବା ଟିକେ ସମସ୍ତଙ୍କ କେମିତି କାମ କରୁଛନ୍ତି ଆଉ କ'ଣ କ'ଣ କହୁଛନ୍ତି। ଏସବୁ ଷ୍ଟ୍ରକ୍ଚର ହେଲା ପରେ କଲର୍ ହେବ, କେଉଁଟା ଟିକେ ରିପେୟାରିଂ ହେବ ଗେଟ୍, ଆଉ ପେଣ୍ଡାଲ ପୁରା ନୂଆ ହେବ। ଏସବୁ କଲର୍ ହେବ ନା ଭାଇ? ଏସବୁ ଫିଟିଂ କରିବା ପାଇଁ କେତେ ସମୟ ଲାଗିବ ତୁମମାନଙ୍କୁ? ଆଜି ହେଇଯିବ ତ? ଓକେ ଓକେ, ଠିକ୍ ଅଛି। ରେଡ଼ି ପୁରା ଗେଟ୍ ଏଇଠି ଅଛି, ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଯାତ୍ରାର ପ୍ରକୃତ ହିରୋ ହେଉଛନ୍ତି ଏଇ କର୍ମଚାରୀ ବନ୍ଧୁମାନେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କିନ୍ତୁ କର୍ମଚାରୀ ବନ୍ଧୁମାନଙ୍କ ପାଇଁ ଗୋଟିଏ ଖୁସି ଖବର, ଯେତେବେଳେ କ୍ୟାମ୍ପ 5 ଦିନରୁ 6 ଦିନ ହୁଏ, ସେମାନେ ଗୋଟିଏ ଦିନ କାମ କରି ଅନ୍ୟ 4 ଦିନ ସେମାନଙ୍କୁ କିଛି କାମ କରିବାକୁ ପଡ଼ିନଥାଏ। ଆଉ ରାତି ଅନିଦ୍ରା ହେବାରୁ ସେମାନେ ବଞ୍ଚିତ ହୋଇଯାଆନ୍ତି। ଗୋଟିଏ ଦିନ ହିଁ ସେମାନଙ୍କୁ କଷ୍ଟ କରିବାକୁ ପଡ଼େ, ଯେଉଁଦିନ ହେଉଛି ସିଫ୍ଟିଂ ଦିନ। ସିଫ୍ଟିଂ ଦିନ ସେମାନେ ଜିନିଷ ଖୋଲନ୍ତି, ଗାଡ଼ିରେ ଲୋଡ଼୍ କରନ୍ତି, ଗାଡ଼ିରୁ ଆଉ ଗୋଟେ ଜାଗାକୁ ଗଲା ପରେ ଅନଲୋଡ଼୍ କରିକି ସେମାନେ ଫିଟିଂ କରନ୍ତି। ସେହି ଗୋଟିଏ ଦିନ ହିଁ ସେମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିଥାଏ, ଯେଉଁଦିନ ସେମାନେ ପୁରା ଟାୟାର୍ଡ଼ ହେଇଯାଆନ୍ତି। ଆଉ ଆକ୍ଚୁଆଲି ଦେଖିଲେ ମଧ୍ୟ ସେମାନଙ୍କୁ ବହୁତ ଦୁଃଖ ବି ଲାଗେ। ଆଉ ଅନେକ କର୍ମଚାରୀ ଥାଆନ୍ତି ଗୋଟିଏ ଟିମ୍ରେ, ପାଖାପାଖି 100 କର୍ମଚାରୀ ଥାଆନ୍ତି ଗେଟ୍ ପାଇଁ, ଟେଣ୍ଟ ପାଇଁ, ପେଣ୍ଡାଲ ପାଇଁ, ଲାଇଟ୍ ପାଇଁ, ସାଉଣ୍ଡ ପାଇଁ। ଭିନ୍ନ ଭିନ୍ନ ସେକ୍ସନ୍ ସେମାନଙ୍କର କ୍ୟାଟେଗୋରୀ ହିସାବରେ ସେମାନଙ୍କୁ ବଣ୍ଟନ କରିଦିଆଯାଇଥାଏ। ଏମିତି ସବୁ କାମ ଚାଲୁଛି। ରିପେୟାରିଂ ବର୍ଷ ସରିଲା ପରେ ସବୁ ଜିନିଷ ଟିକେ ଟିକେ ରିପେୟାରିଂ ହେଉଛି। ଆଉ ହେଉଛି ଗୋଟେ ସୁନ୍ଦର ଚିନ୍ତାଧାରା, କାହିଁକିନା ସମସ୍ତେ ଆସୁଛନ୍ତି ଆଖଡ଼ା ଶାଳକୁ, କାମ କରୁଛନ୍ତି। ଯାତ୍ରା ପୂର୍ବରୁ ସମସ୍ତଙ୍କର କାମରେ ଲାଗି ପଡ଼ୁଛନ୍ତି। ଆମର ରିହର୍ସାଲ୍ ଚାଲିଛି। ରିହର୍ସାଲ୍ ମଝିରେ ଏଇସବୁ କାମ ରିପେୟାରିଂ ମଧ୍ୟ ହେଉଛି। ପାର୍ଟି ବାହାରି ପଡ଼ିବ। ପ୍ରଥମ ନାଟକ ମିତ୍ତଲ ତତେ ମିଛ ମୋତେ ସତ, ସେ ନାଟକର ନାଟ୍ୟକାର ହେଉଛନ୍ତି ବିଶିଷ୍ଟ ନାଟ୍ୟକାର ଅରୁଣ ବାରିକ ଏବଂ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ୟଙ୍ଗ, ଯାହାକି ଆମର ଭର୍ସେଟାଇଲ୍ କହିଲେ ବିଲକୁଲ ଭୁଲ ହେବନି, କ୍ରିଷ୍ଣା ସ୍ୱାଇଁ, କ୍ରିଷ୍ଣା ସାର୍ ନେଇଛନ୍ତି। ବର୍ତ୍ତମାନ କେମିତି ରିପେୟାରିଂ ହେଉଛି ଗେଟ୍ ପାଇଁ ଆଉ କେମିତି କଟିଂ ବି ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି ବର୍ତ୍ତମାନ। ଏମିତି ସେ ମାପିକି କାଟିବେ, କଟିଂ କରିବେ। କେତେ ପାଖରୁ ମୋବାଇଲ ମଧ୍ୟ ଟିକେ ବିପଦ, ଯେହେତୁ କାଳେ ନିଆଁ ଫିଆଁ ଆସିବ, କ୍ୟାମେରା ଖରାପ ହେଇଯିବ। ଗେଟ୍ ଫିଟିଂ ଚାଲିଛି, ଗେଟ୍ ଫିଟିଂ। ଏ କ'ଣ କେଉଁ ଭାଷାରେ କହିଲେ? କ'ଣ କହିଲ ଟିକେ ବୁଝାଅ ନା, ତମ ଭାଷାରେ କ'ଣ କହିଲ ଟିକେ କୁହ, ଧୀରେ କୁହ।
ଶାବଳ ଆଣିବାକୁ କହିଲି।
ହଁ, କ'ଣ କହିଲ ଟିକେ କୁହ ବର୍ତ୍ତମାନ। ତାକୁ କ'ଣ କହିଲ ସେଇ ଭାଷାରେ କୁହ, ତାପରେ ଓଡ଼ିଆରେ କୁହ। କୁହ ଟିକେ କ'ଣ କହିଲ? ମାନେ କ'ଣ ୟା ମାନେ କ'ଣ?
ଏଇ ଶାବଳ ଆଣିବାକୁ କହୁଛି।
ଶାବଳଟା ନେଇକି ଆସ।
ହଁ।
ବହୁତ ମଜା ଲାଗୁଛି ନା? ଏ ସେ କ'ଣ କହିଲେ? ଶାବଳ ନେଇକି ଆସ। ତାପରେ କ'ଣ କହିଲ ପୁଣି? ଏବେ କ'ଣ ହେଲା? ଯୋଉଟା ଏମିତି ଥ୍ରେଡ଼ରେ ନ ପଡ଼ିବ, ସେ ତାକୁ ବାଡ଼ି ବାଡ଼ି ପକଉଛ ନା? ହଁ ଫ୍ରେଣ୍ଡସ୍, ଯାତ୍ରାର ଯେକୌଣସି ତଥ୍ୟ ପାଇବା ପାଇଁ ଆପଣଙ୍କ ପ୍ରିୟ host and dost anchor Krishna Kumar YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।